କେତେବେଳେ କଷ୍ଟ ସହ ସଂଘର୍ଷ, କେତେବେଳେ ବଞ୍ଚିବା ପାଇଁ ଲଢ଼େଇ ତ ଆଉ କେତେବେଳେ ଅର୍ଥାଭାବ ସହ ଲଢ଼େଇ। ଜୀବନର ଏ ଯୁଦ୍ଧ ସହ ଲଢୁଛନ୍ତି ଜଣେ ନାବାଳିକା ଆଉ ତାଙ୍କ ପରିବାର। ଅର୍ଥ ଅଭାବ ଯୋଗୁଁ ଅଧାରେ ଅଟକିଛି ଚିକିତ୍ସା। ଏ ହେଉଛି ପ୍ରଦୀପ ଭୋଇଙ୍କ ପରିବାର। ଘର କହିଲେ ସ୍ତ୍ରୀ ରୀତା ଭୋଇ ଏବଂ ତିନୋଟି ଝିଅ। ପ୍ରଦୀପ ଭୋଇ ଦିନମଜୁରିଆ ଭାବରେ କାମ କରି କଷ୍ଟରେ ଘର ଚଳାନ୍ତି। ସବୁକିଛି ଏକ ପ୍ରକାର ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ପରିବାରରେ ରୋଗର କଳା ବାଦଲ ଛାଇବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଛି। ପ୍ରଦୀପଙ୍କ ବଡ଼ ଝିଅ ବିଶ୍ଵଜିତା ଭୋଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ। ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ମେଡିକାଲ ପରୀକ୍ଷା ପରେ ଯାହା ଆସିଲା, ସେଥିରେ ଭାଙ୍ଗି ପଡ଼ିଲା ପୁରା ପରିବାର। ଡାକ୍ତର କହିଲେ ତାଙ୍କ ଝିଅ କ୍ୟାନ୍ସରରେ ପୀଡ଼ିତ।
ମୋ ଗୋଡ଼ରେ ବୋନ୍ ଟ୍ୟୁମର୍ ହେଇଛି। 14 ତାରିଖରେ ଅପରେସନ୍ ହେବ ବୋଲି ଡକ୍ଟର କହିଛନ୍ତି। ଆଉ ମୋ ବାପା ହେଲା ଛୋଟ ମୋଟ କାମ ଟିକେ କରନ୍ତି। ହେଲା ସେତେ ବି ଆମର ଆର୍ଥିକ ସୁବିଧା ଏଠି ଭଲ ନାହିଁ। ହେଲା ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ କିଛି ସାହାଯ୍ୟ କଲେ ମୋର ଅପରେସନ୍ଟା ଟିକେ ହେଇପାରିବ। ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, ଏବେ ଦଶମ ଶ୍ରେଣୀ ହେଇଛି। ଆଉ ମୁଁ ସ୍କୁଲ ଯାଇପାରିଲିନି, ସ୍କୁଲ ବନ୍ଦ ରହିଲା ପ୍ରାୟ ସମୟ, ଆଉ କ୍ଲାସ୍ ଆଟେଣ୍ଡ କରିପାରିଲିନି, ସେଥିପାଇଁ ପାଠରେ ଟିକେ ଡିଷ୍ଟର୍ବ ହେଲା।
ମୁଁ ହୋଟେଲ ଲାଇନରେ କାମ କରେ। ମୋ ଝିଅ ବହୁତ ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ୁଥିଲେ। ତେଣୁକରି ମୁଁ ବହୁତ କଷ୍ଟ କରି ମୋ ଝିଅକୁ ବହୁତ ଉପର ଲେବୁଲରେ ନେବାକୁ ଚାହୁଁଥିଲି। ତେଣୁ କରିକିରି ମୋ ଝିଅର ମୁଁ ଜାଣିପାରିଲିନି, କୌଣସି ମଧ୍ୟରେ ଇନଫେକ୍ସନ୍ ହୋଇ ତା'ର ଗୋଡ଼ରେ ବୋନ୍ କ୍ୟାନ୍ସର ହେଲା। ତେଣୁକରି ତା'ର କୌଣସି ପାଠପଢ଼ାରେ ମୁଁ ସହାୟତା କରିପାରିଲିନି। ମୋ ଝିଅ ରୋଗରେ ପୀଡ଼ିତ ହେଲା। ତେଣୁକରି ମୁଁ ବହୁତ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କରି ଚାଲିଲି। ତେଣୁକରି ମୋତେ ବହୁତ ଆର୍ଥିକ ଅଭାବରୁ ମୁଁ ଝିଅକୁ ଅପରେସନ୍ କରିପାରୁନାହିଁ। ତେଣୁକରି ମୁଁ ଚାହୁଁଛି କେମିତି ଭାଇମାନଙ୍କୁ କିଛି ସାହାଯ୍ୟ ମାଗୁଛି। ମୋ ଝିଅର ଅପରେସନ୍ ହେଇଗଲେ ମୋ ଝିଅ ଆଗ ଲେବୁଲରେ ବହୁତ ଫାର୍ଷ୍ଟ କ୍ଲାସ୍ ପାଠ ପଢ଼ିପାରିବ। ବହୁତ 2-3 ଲକ୍ଷ ଟଙ୍କା ମୋର ଆବଶ୍ୟକ ହେଉଛି। ମୁଁ ଖର୍ଚ୍ଚ କରିସାରିଲାଣି 5-6 ଲକ୍ଷ ଟଙ୍କା ଆଜ୍ଞା। ମୋ ପାଖରେ ଆଉ କିଛି ଅଭାବ ନାହିଁ। ମୁଁ ସବୁ କିଛି ହାରି ସାରିଲାଣି। ମୋ ଘର ଡିଅବାରି, ନିର୍ବାଚନ ନିମାପଡ଼ାର ମୋ ଘର। ତେଣୁକରି ମୁଁ ଚାହୁଁଛି ସବୁ ଭାଇମାନଙ୍କୁ, କିନ୍ତୁ ମୁଁ କିଛି ସାହାଯ୍ୟ ମାଗୁଛି। ମୋ ଝିଅର ଅପରେସନ୍ ହେଇଗଲେ ମୋ ଝିଅ ବହୁତ ଭଲ ବଞ୍ଚି ଯାଇପାରିବ।
ମେଡ଼ିକାଲ ନେଇକି ଆମେ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ଆଜ୍ଞା, ତା ଝିଅର ଗୋଡ଼ରେ ବୋନ୍ କ୍ୟାନ୍ସର ହେଇଛି। ଆଉ ତାକୁ ଭାଇମାନଙ୍କୁ ଆଉ ସରକାରକୁ ସାହାଯ୍ୟ ଆମେ ମାଗୁଛୁ କିଛିଟା। ଆଉ ଏଇନା ତ ଆମର ସେତିକି ସମ୍ବଳ ନାହିଁ ସାହାଯ୍ୟ କରିବା ପାଇଁ। ମୋ ଝିଅ ସ୍କୁଲରେ ବହୁତ ଭଲ ପାଠ ପଢ଼େ। ଆପଣମାନେ ଟିକେ ସାହାଯ୍ୟ କଲେ ମୋ ଝିଅ ଭଲ ପାଠ ପଢ଼ି ପାରନ୍ତା, ଆଉ ଥରେ ପୁଣି ହସ ଖୁସି ଫେରି ପାଆନ୍ତା। ଏତିକି ମୁଁ ସରକାରଙ୍କୁ, ଭାଇମାନଙ୍କୁ କିଛିଟା ସାହାଯ୍ୟ ମାଗୁଛି।
କ୍ୟାନ୍ସର ସହ ଲଢୁଛନ୍ତି ନାବାଳିକା ବିଶ୍ଵଜିତା। ଏପଟେ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହାକି ଯୋଗାଡ଼ କରିବା ପରିବାର ପକ୍ଷେ ସମ୍ଭବ ହେଉନାହିଁ। ସେପଟେ ଝିଅଟିକୁ କେମିତି ସୁସ୍ଥ କରିବେ, ସେଇ ଚିନ୍ତା ଏବେ ଘାରିଛି ପୁରା ପରିବାରକୁ। କାକୁତି ମିନତି ହୋଇ ସାହାଯ୍ୟ ଭିକ୍ଷା କରୁଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବିଶ୍ଵଜିତାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗର ନମ୍ବର ହେଉଛି 9178932661। ଫୋନ୍ପେ ନମ୍ବର 8327763146।
ନିଶ୍ଚିନ୍ତ ଭାବେ ଡିଅବାରର ମୋର ଗୋଟେ ସାନ ଭଉଣୀ ବିଶ୍ଵଜିତା, ଯିଏକି କିଛି ଦିନ ପୂର୍ବରୁ ବୋନ୍ କ୍ୟାନ୍ସରରେ ପୀଡ଼ିତ ଥିଲା ଏବଂ ସେ ବହୁତ ଭଲ ଷ୍ଟୁଡେଣ୍ଟ ଏବଂ ବହୁତ ଭଲ ମେଡ଼ାଲିଷ୍ଟ, ଆଇକନ୍ ପ୍ଲେୟାର ବି, ବହୁତ ଭଲ, ମାନେ ବହୁତ ଭଲ ପିଲା ସିଏ। ଏବେ ତ ସିଏ ବେଡ଼୍ରେ ପଡ଼ିକି ରହିଛି। ଏବେ ଧନର ଅଭାବ ଯୋଗୁଁ, ତାଙ୍କ ବହୁତ ଗରିବ ଫ୍ୟାମିଲି ଏବଂ ଦିନ ମଜୁରିଆ ତାଙ୍କ ବାପା ଜଣେ, ବହୁତ ମାନେ ଅର୍ଥର ହାନି ଯୋଗୁରୁ ସେ ପିଲାଟି ଆଜି ତା ପିଲାବେଳ ସେ ଦେଖିପାରୁନି ଏବଂ ସେ ଖଟରେ ତାର ଜୀବନ ଯାଉଛି, ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛି। ମୁଁ ଗଣମାଧ୍ୟମ ଦ୍ୱାରା ଜନସାଧାରଣଙ୍କୁ ଏବଂ ସରକାରକୁ ଅନୁରୋଧ କରୁଛି, ଯଦି କିଛି ଆର୍ଥିକ ସହାୟତା ଦେଇପାରିବେ, ତାହେଲେ ପିଲାଟି ତାର ପୁଣି ତା ଜୀବନ ବଞ୍ଚିପାରିବ ଏବଂ ଗୋଟେ ଆପଣଙ୍କର କିଛିଟା ଭଲ ପାଇବା ଆଉ ଗୋଟେ ପିଲାର ପରିବାରକୁ ଜୀବନ ସାରା ତାଙ୍କ ଓଠରେ ହସ ଦେଇପାରିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ କିଛିଟା ସାହାଯ୍ୟ କରିପାରିବେ। ଆମେମାନେ ମଧ୍ୟ ସବୁଆଡ଼େ ଲାଗିଛୁ କେମିତି ପିଲାଟିର ଜୀବନ ବଞ୍ଚିଯାଉ ସୁରୁଖୁରୁରେ, ପିଲାଟି ତାର ପିଲାବେଳ ଆଉଥରେ ଦେଖୁ। ସେଥିପାଇଁ ଆମେମାନେ ବି ସବୁଆଡ଼େ ସାହାଯ୍ୟ ଦେଖୁଛି। ଆପଣମାନଙ୍କୁ ବି ଗଣମାଧ୍ୟମ ଦ୍ୱାରା ଅନୁରୋଧ କରାଯାଉଛି, ଆପଣମାନେ ବି କିଛିଟା ସାହାଯ୍ୟ କରନ୍ତୁ, ପିଲାଟି ମୁହଁରେ ହସ ଫୁଟାନ୍ତୁ।
ତେବେ ଯଦି ଏ ଦିଗରେ ଦୃଷ୍ଟି ଦିଆଯାଇ ସମୟ ଥାଉ ଥାଉ ଝିଅଟିର ପରିବାରକୁ ସାହାଯ୍ୟ ମିଳନ୍ତା, ତେବେ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ। ନିମାପଡ଼ାରୁ ଅଶୋକ ବେହେରାଙ୍କ ରିପୋର୍ଟ, ବଡ଼ ଖବର।